बेटी, कहाँ जाऊँ तू? हैं?
नहीं छोड़ूंगा, नहीं छोड़ूंगा तुझे।
ଇଲୋ ମୋ ମାଲୋ, ବାହାରେ କ'ଣ ସବୁ ହଉଛି? ଏତେ ପାଟିତୁଣ୍ଡ, ହୋ ହାଲ୍ଲା, ଏସବୁ କ'ଣ ଶୁଭୁଛି? ବାବା କ'ଣ ଘର ଭିତରେ ପଶି ଏଲିଏନକୁ ଖୋଜୁଛି? ଯଦି ସେ ଘର ଭିତରେ ଅଛି, ସିଏ ଆସି କବାଟ ଖୋଲୁନି କାହିଁକି? ମୁଁ ପରା କେତେବେଳୁ ଏଠି କବାଟ ଖୋଲ, କବାଟ ଖୋଲ ବୋଲି ପାଟି କରୁଛି।
ପ୍ଲିଜ ଅପା, ତୁମେ କାନ୍ଦନି। ତୁମେ ଶୁଣିଲ ନା ଚାରୁ କ'ଣ କହିଲେ? ଆମ ମାମାର କିଛି ବି ନଥିବ। ତା ଛଡ଼ା ଆମ ମାମା ବହୁତ ସାହସୀ ଝିଅ, ତାର ପୁଣି କ'ଣ କାହିଁକି କିଛି ହବ? ତମେ ଦେଖିବ, ସେମିତି କିଛି ବି ନଥିବ, ସେ ଏକଦମ ଠିକ ଥିବ। ପ୍ଲିଜ ଅପା, ତମେ ବ୍ୟସ୍ତ ହୁଅନି।
ମୁଁ କେମିତି କାନ୍ଦିବିନି ପରି, କେମିତି ବ୍ୟସ୍ତ ହେବିନି? ତମେମାନେ ତ ଦେଖୁଛ, ଘରେ ମୋ ଝିଅ ଏବେ ବିପଦରେ ପଡ଼ିଛି।
ଓହୋ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖ ମୁଁ କେମିତି ଗାଡ଼ିର ସ୍ପିଡକୁ ବଢ଼ଉଛି। ଆମେ ବହୁତ ଶୀଘ୍ର ଯାଇ ଘରେ ପହଞ୍ଚିଯିବା। ପ୍ଲିଜ ଭାଉଜ, don't worry.
क्या हुआ रे? क्या हुआ रे?
ଆରେ, ମୋ ପାଦ ଉଠୁନି କାହିଁକି? ହଠାତ୍ ପୁଣି କ'ଣ ହେଇଗଲା? ମୁଁ ପାଦେ ବି ଆଗକୁ ଯାଇପାରୁନି। क्या हुआ ରେ?
ଆରେ ସତେ ତ, ଏ ଚୋର କ'ଣ ଆଉ ଆଗକୁ ଆସିପାରୁନି କି ମତେ ଧରି ପାରୁନି? ସେ ଯୋଉଠି ଥିଲା ସେଇଠି ରହିଯାଇଛି। ଓ, ବୁଝିଲି ବୁଝିଲି, ଏଇଟା ତାହେଲେ ଆମ କୁନି ପରୀର କମାଲ। ସିଏ ତା କୁହୁକ ବାଡ଼ିରେ ଚୋରକୁ ଅଟକେଇ ଦେଇଛି।
मर गया रे, मर गया मेरा हाथ ये। अरे मर गया रे, मर गया मेरा हाथ। अरे।
ଉଠିଗଲା। ମୁଁ ତ ଠିକ ଠାକ ଅଛି। वो बेटी उलट के भाग गया। ବୁଝିଗଲି, ପୁରାପୁରି ବୁଝିଗଲି। ଏସବୁ ସେଇ ଏଲିଏନ୍ର କାମ। କେବଳ ସେଇ ଏଲିଏନ୍ ହିଁ ଏମିତି କାମ କରିପାରିବ। ତାମାନେ ପୁରାପୁରି ମୁଁ ସିଓର ହେଇଗଲି ଯେ ଏଲିଏନ୍ ଏଇ ଘରେ ହିଁ ଅଛି। ତାକୁ ମୁଁ ଯେମିତି ବି ହଉ କଳେ ବଳେ କୌଶଳେ କ୍ୟାପଚର କରିବି। ଜୟ ମା ଭୈରବୀ, ଜୟ ମା।
ଘରକୁ ଏବେ ଟିକେ ଫୋନ୍ କଲେ ଭଲ ହୁଅନ୍ତା, ମାମା କ'ଣ କେମିତି ଅଛି ଜଣା ପଡ଼ିଯାଇଥାନ୍ତା।
ମୁଁ ଠିକ୍ସେ ଜାଣିଛି ଆମ ଘର ଲୋକ ହିଁ ଫୋନ୍ କରିଥିବେ, ହେଲେ ମୁଁ ହଲ୍କୁ ଯିବି କେମିତି? ସେ ଚୋରଟା ତ ବାହାରେ ଅଛି।
ମାମା ଫୋନ୍ କାହିଁକି ଉଠଉନି? ସେଠି ସବୁ ଠିକ୍ଠାକ୍ ଅଛି ତ? ସେ ଆଉ ବେଶୀ କିଛି ପ୍ରୋବ୍ଲେମରେ ପଡ଼ିଗଲା କି? ମାମା ଫୋନ୍ ଉଠଉନି ବୋଲି କହିଲେ ଅପା ଏଠି ଆହୁରି ବ୍ୟସ୍ତ ହୋଇପଡ଼ିବେ। ମୁଁ କିନ୍ତୁ ମାମା ଫୋନ୍ ନ ଉଠିବା ଯାଏଁ ଏମିତି ଫୋନ୍ କରୁଥିବି।
ଏମିତି ବାରମ୍ବାର ରିଙ୍ଗ ହେଉଛି ମାନେ ସେ ଝିଅ ଫୋନ୍ ଉଠାଇବା ପାଇଁ ନିଶ୍ଚୟ ଆସିବ। ମୁଁ ଲୁଚିଯିବି। ସେ ଝିଅ ଫୋନ୍ ଉଠାଇବା ପାଇଁ ଆସିଲା ବେଳେ ତାକୁ ଖପ୍ କିନା ଧରି ପକେଇବି ଆଉ ତାକୁ ଦଉଡ଼ିରେ ବାନ୍ଧିଦେବି। ତାପରେ ଆରାମସେ ମୁଁ ଏଲିଆନକୁ ଖୋଜିବି। ହଁ।
ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, ମୁଁ ଫୋନ୍ ଉଠାଉନି ବୋଲି ସେମାନେ ବହୁତ ଚିନ୍ତାରେ ଥିବେ। କ'ଣ ଯେ ମୁଁ ଏବେ କରିବି? ନା ନା ନା, ମୋ ପାଇଁ ସେମାନେ ଟେନସନରେ ରୁହନ୍ତୁ ସେ କଥା ମୁଁ ଜମା ବି ଚାହେଁନି। କ'ଣ କଲେ ଠିକ୍ ହେବ ମୁଁ କିଛି ବୁଝିପାରୁନି।
ଭଗବାନ, ମାମା ଫୋନ୍ କାହିଁକି ଉଠଉନି? ସେ ନିଶ୍ଚୟ କିଛି ପ୍ରୋବ୍ଲେମରେ ପଡ଼ିଛି। ହେ ପ୍ରଭୁ, ମାମା ଆମର ଠିକଠାକ ଅଛି ତ?
ଯାହା ହେଇଗଲେ ବି ମୁଁ କୁନି ପରୀର ଜୀବନକୁ ନେଇ କୌଣସି ରିସ୍କ ନେଇପାରିବିନି। ମୋର ତାଙ୍କୁ ସାଙ୍ଗରେ ନେଇଯିବାଟା ଠିକ୍ ହେବନି। ସେ ଚୋର ଯଦି କୁନି ପରୀକୁ ତା ସାଙ୍ଗରେ ନେଇଯିବ, ନା ନା ନା, ମୁଁ କେବେ ବି ସେମିତି ହେବାକୁ ଦେବିନି। କୁନି ପରୀ, ମୁଁ ତତେ ନେଇ ଏତେ ରିସ୍କ ନେଇପାରିବିନି। ଆମ ଘରେ ଯେଉଁ ଚୋରଟା ପଶିଛି, ଯଦି ତତେ ସିଏ ନେଇଯିବ ନା, ତାହେଲେ ମୁଁ କ'ଣ ଯେ କରିବି କହିଲୁ? ତୁ ନିଜେ କହିଲୁ, ଏମିତି ଯଦି ହୁଏ ମୁଁ ନିଜକୁ କେବେ ବି ଏକ୍ସକ୍ୟୁଜ୍ କରିପାରିବିନି। ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତତେ କେତେ ଭଲ ପାଏ ତୁ କଣ ସେ କଥା ଜାଣିନୁ? କୁନି ପରୀ, ତମେ ଏଇଠି ଥା, ମୁଁ ଆସୁଛି। ଏ ଚୋର କ'ଣ କୋଉଠି ଆଉ ଦେଖା ହଉନି? କୋଉଠି ଲୁଚି ଯାଇନି ତ?
ଆହା, ୟାକୁ ହିଁ କହନ୍ତି କିସ୍ମତ। ଶିକାର ଏବେ ନିଜେ ନିଜେ ଆସି ମୋ ଜାଲରେ ଧରା ଦେଇଛି। ଆହ ଟୋକି, ଆହ, ଆଜି ଦଉଛି ତତେ।
ଛାଡ଼ ମତେ!
ପକଡ଼ି ଗଇ,
ଛାଡ଼! ଛାଡ଼ ମତେ! ଛାଡ଼! ଛାଡ଼!
ପକଡ଼ି ଗଇ।
ଛାଡ଼ ମତେ! ଛାଡ଼! ଛାଡ଼ ମତେ! ଛାଡ଼ ମତେ!
ଛାଡ଼ିଦେବି?
ଛାଡ଼!
ତୁ ମତେ ଯେତିକି ହଇରାଣ କଲୁଣି, ମୋ ଅଣ୍ଟା ତତେ ମୁଁ ଛାଡ଼ିଦେବି ନା?
କୁନିପରି, କୁନିପରି, ଆଙ୍କୁ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇ ବାହାରେ ଛାଡ଼ିଦେ, ବହୁତ ମଜା ହବ।
କୁନି ପରି, ଘର ଲୋକମାନେ ଆସିଗଲେଣି, ଚାଲ ତତେ ଲୁଚେଇ ଦେବି। ଆ, ସେଠି ଲୁଚି ଯା। Okay, bye.
ମାମା, ମାମା,
ମାମା, ମାମା, ମାମା, ମାମା, ମୋ ଧନ, ତୁ ଠିକ ଅଛୁ ନା ବେଟା? ତୋର କିଛି ଅସୁବିଧା ହେଇନି ତ?
ମାମା, ସେ ଚୋର କାହିଁ? ଚୋର କୁଆଡ଼େ ଗଲା? ସେ ତୋର କିଛି ଅସୁବିଧା କରିନି ତ?
ମାମା, ତୁ ବେଟା ଠିକ ଅଛୁ ନା? ତୋର କିଛି ବି ଅସୁବିଧା ହେଇନି ନା?
ବାଦଲ, ଆସିଲୁ ଦେଖିବା ସେ ଚୋର କୋଉଠି ଅଛି।
ତମେ ମାନେ ଏକା ସହିତ ଏତେ କ୍ୱେଶ୍ଚିନ୍ କଲେ ମୁଁ କାହାକୁ କି ଉତ୍ତର ଦେବି?
ଆଚ୍ଛା ହଉ ଠିକ ଅଛି, ଏବେ କହ ଏମିତି କ'ଣ ହେଲା ଯେ ତୁ ଘରେ ଏକୁଟିଆ ରହିଗଲୁ? ଆମ ସହିତ ପାର୍ଟିରେ ଆସିଲୁନି କ'ଣ ପାଇଁ?
ମୁଁ କାହାକୁ କିଛି ନ କହି ୱାସରୁମ୍ ଆସିଥିଲି, ତାପରେ ତମେ ମାନେ ମତେ ଛାଡ଼ିକି ଚାଲିଗଲ।
ଆଉ ଚୋର?
ଆମେ ସେ ଚୋରକୁ ଭଗେଇଦେଲୁ।
ମାମା, ଆମେ ମାନେ ତୁ ଆଉ ମାମା, ତୁ କିଛି କହୁନୁ କାହିଁକି? ଆମେ ମାନେ ତୁ ଆଉ ମାଉସୀ।
ଭାଇ ଶୁଣ, ମାଉସୀକୁ କିଏ କବାଟ ବନ୍ଦ କରି ରଖିଦେଇଥିଲା, ଆଉ କିଏ ରଖିଥିଲା ସେ କଥା ସେ ଜାଣିନାହାନ୍ତି ବୋଲି କହୁଛନ୍ତି।
ମୁଁ ଯଦି ଏମାନଙ୍କୁ ସବୁ ସତ କଥା କହିବି ତାହେଲେ ବାଧ୍ୟ ହେଇ ମୋତେ କୁନି ପରୀର କଥା ବି କହିବାକୁ ପଡ଼ିବ। ଭଲ ହବ ମୁଁ କାହାକୁ କିଛି ନ କହି ଚୁପ୍ ରହିବି।
ତମକୁ ପୁଣି ରୁମ୍ ଭିତରେ କିଏ ବନ୍ଦ କରିଦେଲା?
ମୁଁ ଏମାନଙ୍କୁ କେମିତି କହିବି ଯେ ଏଲିୟନକୁ ଖୋଜି ବାହାର କରିବା ପାଇଁ ବାବା ଏଠିକି ଆସିଥିଲା ବୋଲି। ନାଇଁ ରେ ବାପା, ମତେ କିଏ ବନ୍ଦ କଲା, କାହିଁକି ବନ୍ଦ କଲା, ଏ କଥା ମୁଁ କିଛି ଜାଣିନି।
କିଏ ବନ୍ଦ କରିଥିବ? ସେ ଚୋର ହିଁ ନିଶ୍ଚୟ ବନ୍ଦ କରିଥିବ, କାହିଁକି ନା ମୋତେ ଯାହା ଲାଗୁଛି ସେ ଚୋର ନିଶ୍ଚୟ ଟେରାସ୍ ଦେଇକି ଘର ଭିତରକୁ ଏଣ୍ଟ୍ରି କରିଛି ଆଉ ତମକୁ ବନ୍ଦ କରିଦେଇଛି।
ଆରେ ହଁ ପୁଅ, ହଁ, ତୁ ଠିକ କଥା କହିଛୁ, ସେଇଆ ହିଁ ହେଇଥିବ।
ମାମା, ମାଉସୀକି ତ ଚୋର ବାହାରୁ ଲକ୍ କରିକି ଯାଇଥିଲା, ହେଲେ ତୁ ଚୋରକୁ କେମିତି ହ୍ୟାଣ୍ଡେଲ କଲୁ? ତୁ ଆଉ ଟିକେ ଆଗରୁ କହୁଥିଲୁ ଆମେ।
ନାଇଁ ବାପା, ମୁଁ ସେ ଚୋରକୁ ଭଗେଇଛି। ମୁଁ କାଚ ବାଟି ଆଉ ଡିଓ ସାହାଯ୍ୟରେ ସେ ଚୋରକୁ ତଡ଼ିଦେଲି।
ମୋ ଧନର କେତେ ବୁଦ୍ଧି।
That's like a good girl.
ହଁ ପରା, ନହେଲେ ସେ ଚୋର କ'ଣ ଯେ କରିଥାନ୍ତା।
ସବୁ କଥା ଠିକ୍ ଯେ ମା, ହେଲେ ମୁଁ ଗୋଟେ କଥା ଖାଲି ଭାବୁଛି, ଚୋର ଆମ ଘର ଭିତରକୁ ପଶିବ କାହିଁକି?
ଆକାଶ, ତମେ ବି ନା ଏତିକିଟେ ବୁଝିପାରୁନ? ଚୋର ଆମ ଘରକୁ ଚୋରି କରିବାକୁ ଆସିଥିବ ନା, ଆଉ କ'ଣ ପାଇଁ ଆସିବ?
ନାଇଁ ଚାରୁ, ଏ ଏରିଆକୁ ଏତେ ସହଜରେ ଚୋର ଚାହିଁଲେ ବି ପଶି ପାରିବେନି, କାହିଁକି ନା ଆଗରୁ ଏମିତି କେବେ ବି ହେଇନି କି ଚୋର ଘର ଭିତରକୁ ପଶିକି କିଛି ଚୋରି ବି କରିନି।
ଏମାନେ ଯଦି ବାବା ବିଷୟରେ ଜାଣିଯିବେ, ଆଉ ଖାସ କରି ବାବା ସାଙ୍ଗରେ ମୁଁ ହାତ ମିଳେଇଛି ବୋଲି ଜାଣିଯିବେ, ତାହେଲେ ତ ମୋ ମୃତ୍ୟୁ ସୁନିଶ୍ଚିତ।
କ'ଣ ହେଲା କି ମାଉସୀ, ତମେ ଏମିତି ଚଙ୍ଗଚଙ୍ଗ କାହିଁକି ହଉଛ?